ବହୁଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଜଗବନ୍ଧୁଙ୍କର ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ଉଠାଇ ନେଲା ଇଡି। 12 ଘଣ୍ଟାର ଜେରା ପରେ ଅଟକ। ବେଆଇନ ଅର୍ଥ କାରବାର ନେଇ ଅର୍ଚ୍ଚନାଙ୍କ ପୈତୃକ ଘର, ଶାଶୁଘର ସମେତ 6ଟି ସ୍ଥାନରେ ଚଢ଼ାଉ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ପୁଣି ଥରେ ଝୁଲି ରହିଲା ଛତ୍ରପୁର ଦୀପକ ଫର୍ଟିଲାଇଜର କମ୍ପାନୀ ଭାଗ୍ୟ। ବହୁ ବାଦ ବିବାଦ ଓ ବିକ୍ଷୋଭ ପରେ ଆଲୋଚନାରେ ବାହାରିଲାନି ନିଷ୍କର୍ଷ। ଜନଶୁଣାଣି ପାଇଁ ଦାବି କଲେ ଲୋକେ। ସେପଟେ ମୁମ୍ବାଇର କେମିକାଲ ପ୍ଲାଣ୍ଟକୁ ସ୍ଥାନୀୟ ଲୋକଙ୍କୁ ଦେଖାଇ ନେବାକୁ କମ୍ପାନୀର ପ୍ରସ୍ତାବ। ଅଟକିଲା ଯାଜପୁରର ବହୁ ପ୍ରତୀକ୍ଷିତ ବ୍ୟାସ ସରୋବର ପ୍ରକଳ୍ପ। ଜିଲ୍ଲା ପ୍ରଶାସନ ଓ ଜଙ୍ଗଲ ବିଭାଗକୁ ଏନ୍ଜିଟିର କୈଫତ ତଲବ। ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ। ଆସନ୍ତାକାଲି ପରବର୍ତ୍ତୀ ଶୁଣାଣି। ପରିବେଶ ମଞ୍ଜୁରୀ ନିଆଯାଇ ନଥିବା ଅଭିଯୋଗ। ରାଜ୍ୟରେ ଆଗକୁ ବଢ଼ିବ ଶୀତ। 4ରୁ 5 ଦିନ ମଧ୍ୟରେ ରାତିରେ କମିବ ପାରଦ। 3ରୁ 4 ଡିଗ୍ରୀ ଯାଏଁ ଖସିବ ତାପମାତ୍ରା।